ଦିନେ ଦରମା ଥିଲା ୫୦୦ଟଙ୍କା, ଏବେ ଗୋଟିଏଫିଲ୍ମକୁ ୨୦୦ କୋଟି। ହଁ ଆଜ୍ଞା, ଦିନେ ମାସକୁ ୫୦୦ଟଙ୍କା ଦରମା ପାଉଥିଲେ, ଆଜି ଦେଶର ସବୁଠୁ ଦାମୀ ଅଭିନେତା। ଆପଣ ଏବେ ଭାବୁଥିବେ ଇଏନିଶ୍ଚୟ ବଲିଉଡ୍ ଅଭିନେତା ଶାହରୁଖ ଖାନ, ସଲମାନ ଖାନ କିମ୍ବା ଅକ୍ଷୟ କୁମାର ହୋଇଥିବେ। ନା, ଇଏ ବଲିଉଡ୍ ଅଭିନେତା ନୁହନ୍ତି, ବରଂ ଜଣେ ସାଉଥ ଷ୍ଟାର। ସେ ହେଉଛନ୍ତି ତାମିଲ ସୁପରଷ୍ଟାର ବିଜୟ, ଯାହାଙ୍କୁ ଥାଲାପତି ବିଜୟ ବି କୁହାଯାଏ। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁଯାୟୀ ବିଜୟ ନିଜର ଅପକମିଂ ଫିଲ୍ମ ଲିଓ ପାଇଁ ୨୦୦ କୋଟି ଟଙ୍କା ନେଉଛନ୍ତି। ବର୍ତ୍ତମାନ ଶାହରୁଖ, ସଲମାନ, ପ୍ରଭାସ ଓ ରଜନୀକାନ୍ତ ମଧ୍ୟ ପ୍ରତି ଫିଲ୍ମ ପାଇଁ ୧୦୦ରୁ ୧୫୦ କୋଟି ଟଙ୍କା ନେଉଛନ୍ତି। ଆମିର ଫିଲ୍ମ ଦଙ୍ଗଲ ପାଇଁ ୨୭୫ କୋଟି ଟଙ୍କା ନେଇଥିଲେ। ବର୍ତ୍ତମାନ ତାଙ୍କ ଫିଲ୍ମର ଏତେ କ୍ରେଜ୍ ନଥିବାରୁ ସେ ଏତେ ଟଙ୍କା ଡିମାଣ୍ଡ କରୁନାହାନ୍ତି। ତାମିଲ ଫିଲ୍ମ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରଶେଖରଙ୍କ ପୁଅ ହେଉଛନ୍ତି ବିଜୟ। ସେ ପ୍ରଥମେ ଜଣେ ବାଲ୍ୟ କଳାକାର ଭାବେ ଅଭିନୟ ଦୁନିଆରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଫିଲ୍ମ ହେଉଛି ଭେତ୍ରି, ଯାହାକି ୧୯୮୪ ମସିହାରେ ରିଲିଜ୍ ହୋଇଥିଲା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ତାଙ୍କ ବାପା। ସେତେବେଳେ ତାଙ୍କ ବାପା ସେହି ଫିଲ୍ମ ପାଇଁ ତାଙ୍କୁ ୫୦୦ଟଙ୍କା ଦେଇଥିଲେ। ଫିଲ୍ମରେ ବାଲ୍ୟ କଳାକାର ଭାବେ ଅଭିନୟ କରିବା ପରେ ଲିଓ ଲିଡ୍ ରୋଲରେ ଅଭିନୟ କରିଥିଲେ। ସେବେଠୁ ଏଯାଏଁ ତାଙ୍କର ପ୍ରତିଟି ଫିଲ୍ମ ବକ୍ସ ଅଫିସରେ ରାଜ କରୁଛି। ତାଙ୍କର ଅଭିନୟ, ଡ୍ୟାନ୍ସ ପାଇଁ ସେ ବେଶ୍ ପପୁଲାର। ନମସ୍କାର।